ଶ୍ରୀମନ୍ଦିରରେ ବହୁ ରୀତିନୀତିରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ବନକଲାଗି ନୀତି। ମନ୍ଦିରର ସ୍ୱତଲିପି ଅନୁଯାୟୀ ଶ୍ରୀଜୀଉଙ୍କ ପ୍ରତ୍ୟେକ ଦିନ ରହିଛି ସ୍ୱତନ୍ତ୍ର ନୀତି। ତେବେ ଏହି ନୀତି ଭିତରେ ରହିଛି ବନକଲାଗି ଓ ଅଧରପୋଛା ନୀତି, ଯାହାକି ପ୍ରତ୍ୟେକ ମାସର ଏକାନ୍ତ ପୂର୍ବରୁ ଏହି ନୀତି ସମ୍ପାଦନ କରିବାର ବିଧେୟ ରହିଛି। ଜୀବନ୍ତ ଠାକୁର ଭାବେ ପୂଜା ପାଉଥିବା ଶ୍ରୀଜୀଉମାନେ ମନୁଷ୍ୟ ଭଳି ସମସ୍ତ ନୀତିକାନ୍ତି କରିଥାନ୍ତି। ମନ୍ତ୍ର ମାଧ୍ୟମରେ ଶ୍ରୀଜୀଉଙ୍କୁ ସ୍ନାନ କରାଯାଉଥିବା ବେଳେ ଶ୍ରୀଅଙ୍ଗକୁ ସୁନ୍ଦର ଓ ସୁରକ୍ଷିତ ରଖିବା ପାଇଁ କର୍ପୂର, କେଶର, କସ୍ତୁରୀ ଦ୍ୱାରା ଶୃଙ୍ଗାର କରାଯାଇଥାଏ।
ମହାପ୍ରଭୁଙ୍କର ବନକ ନାଗି ମାସକୁ 3ଟା ଏଥିପାଇଁ ହୁଏ, ତାଙ୍କର ଶ୍ରୀରଙ୍ଗଟା କେମିତି ସୁନ୍ଦର ଦେଖାଯିବ, ସୁସ୍ଥ ଲାଗିବ। ତାପରେ ବହୁତ ଜିନିଷ ତା ଦେହରେ ନୀତି ବି ଅଛି, ତା ଦେହରେ ବହୁତ ନୀତି, ସେଟା କେମିତି ଶୀଘ୍ର ହଁ ଏଇଟା ଚାଲିବ। ମହାପ୍ରଭୁ ଯେମିତି ଲାଗେ ଆମର ଶଙ୍ଖ ଲାଗିବ, ତାପରେ ହଳତାର, ହେଙ୍ଗୁର, କସ୍ତୁରୀ ଏଗୁଡ଼ା ସବୁ ଇଏ ହେଇକି ବଟା ହେଇକି ଗୋଟିଏ ଇଏରେ ବନକ ନାଗି ହେବ।
ଦିନ 3:30ରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ବନକଲାଗି ନୀତି। ଏହି ସମୟରେ ଭକ୍ତଙ୍କ ପାଇଁ ସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। ଏହାସହ ଜଗମୋହନର ମରାମତି କାର୍ଯ୍ୟକୁ ମଧ୍ୟ ସ୍ଥଗିତ ରଖାଯାଇଛି। ତିନି ବାଡ଼ର ପ୍ରାୟ 10 ଜଣ ଦତ୍ତ ମହାପାତ୍ର ସେବାୟତ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କର ପ୍ରଥମେ ଅଧର ପୋଛା, ବନକଲାଗି ଏବଂ ଶେଷରେ ଶ୍ରୀମୁଖ ଶୃଙ୍ଗାର କରିଥିଲେ।
ତା ସେଇ ବନକ ଲାଗି ସାଙ୍ଗରେ ଅନ୍ୟ ମଧ୍ୟ ନୀତି ମଧ୍ୟ ଯୋଡ଼ା ହେଇଛି। ଯେଉଁ ନୀତି ମାନେ ମହାପ୍ରଭୁଙ୍କର ସ୍ପେଶାଲ ନୀତି ଥାଏ ସବୁ, ସେସବୁ ଯେମିତି ସେବାୟତମାନଙ୍କର ସହଯୋଗରେ ତାକୁ ସୁଚାରୁ ରୂପେ ଆଜି ପାଳନ କରାଯିବ। ଆଜି
ବନକଲାଗି ଏବଂ ଶ୍ରୀମୁଖ ଶୃଙ୍ଗାର ଦ୍ୱାରା ଶ୍ରୀଜୀଉମାନଙ୍କର ଶୋଭା ବର୍ଦ୍ଧନ ହୋଇଥାଏ। ଆଉ ଏହି ବେଶ ଦେଖି ଭକ୍ତମାନେ ଆତ୍ମବିଭୋର ହୋଇଥାନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.